ହେ ବଂଶୀଧର, ଏକାଦଶୀ ବ୍ରତ କେହ୍ନେ ହେଲା ଉତ୍ପନ୍ନ? ଏକ ଦିନେ ଯୁଧିଷ୍ଠିର ପୁଛନ୍ତି, ହେ ବଂଶୀଧର, ଏକାଦଶୀ ବ୍ରତ କେହ୍ନେ ହେଲା ଉତ୍ପନ୍ନ? କିପରି ହେଲା ପବିତ୍ର ଦେବତାଙ୍କ ପ୍ରିୟ ବ୍ରତ, ବୁଝାଇ କହନ୍ତୁ ଆହେ ନନ୍ଦ ନନ୍ଦନ। ହସି କହନ୍ତି ଶ୍ରୀପତି, ଶୁଣ ଆହେ ନରପତି, ମୋର ନାମେ ଥିଲା ଏକ କ୍ରୂର ଦାନବ। କାଳ ରୂପୀ ସେ ଅସୁର ଯୁଦ୍ଧେ ଜିଣି ସ୍ୱର୍ଗପୁର, ସ୍ୱର୍ଗୁ ବିତାଡ଼ିତ କରେ ସମସ୍ତ ଦେବ। ଇନ୍ଦ୍ର ଆଦି ଦେବଗଣ ଧାଇଲେ ମୁରୁଛି ପ୍ରାଣ, ଉପଗତ ହେଲେ କ୍ଷୀର ସମୁଦ୍ରେ ଯାଇ। ଆକୁଳେ କରି ଜଣାଣ କହନ୍ତି ହେ ନାରାୟଣ, ଆକୁଳେ କରି ଜଣାଣ କହନ୍ତି ହେ ନାରାୟଣ, ଶରଣ ଦିଅନ୍ତୁ ଦେବେ ଅଭୟ ଦେଇ, ଶରଣ ଦିଅନ୍ତୁ ଦେବେ ଅଭୟ ଦେଇ। ପ୍ରାର୍ଥନାରେ ହୋଇ ତୋଷ ବିଷ୍ଣୁ ଚଳି ଦୈତ୍ୟବାସ, ପଠାଇବେ ମୁରାସୁରେ ସମନ ଧାମ। ଅସଂଖ୍ୟ ଦୈତ୍ୟ ସଂହାରି ବଦରିକାଶ୍ରମେ ଫେରି, ସିଂହାବତୀ ଗୁମ୍ଫାରେ ରଚିଲେ ବିଶ୍ରାମ। ପଛେ ଧାଏଁ ମୁରାସୁର ମାରିବାକୁ ଗଦାଧର, ଯାଇ ପହଞ୍ଚିଲା ବଦରିକା ଆଶ୍ରମେ। ଗୁମ୍ଫାରେ କରି ପ୍ରବେଶ ଅନ୍ତରେ ହେଲା ହରସ, ଦେଖେ ନାରାୟଣ ଶୋଇଛନ୍ତି ଆରାମେ। ମାରିବା ପାଇଁ ଉଦ୍ୟତ ହୁଅନ୍ତେ ସେ ମୁରା ଦୈତ୍ୟ, ଅସ୍ତ୍ରେ ସଜ୍ଜା କନ୍ୟା ବିଷ୍ଣୁ ଶରୀରୁ ଜାତ। ରଚିଲା ମହାସଂଗ୍ରାମ ଦୈତ୍ୟ ଗଲା ଯମଧାମ, ରଚିଲା ମହାସଂଗ୍ରାମ ଦୈତ୍ୟ ଗଲା ଯମଧାମ। ନିଦ୍ରା ଭାଜନ୍ତେ ଦେଖିଲେ କମଳାକାନ୍ତ, ନିଦ୍ରା ଭାଜନ୍ତେ ଦେଖିଲେ କମଳାକାନ୍ତ। ପଚାରନ୍ତି ନାରାୟଣ, ୟାକୁ କେ ବଧିଲା ପୁଣ? ଅତି ପରାକ୍ରମ ଏ ଦୁର୍ଦାନ୍ତ ଅସୁର। ଆପଣଙ୍କ ଅନୁଗ୍ରହେ ବଧିଲି ମୁଁ ବାଳା କହେ, ଦେଖି ସନ୍ତୋଷ ହୋଇଲେ ପ୍ରଭୁ ଅପାର। କରି ଭୟଙ୍କର ଯୁଦ୍ଧ ମୁରାସୁର କଲ ବଧ, ମାଗି ଘେନ ବର ଆମ୍ଭେ ହେଲୁ ପ୍ରସନ୍ନ।
କହେ ବାଳା ଯୋଡ଼ି କର, ଦିଅ ପ୍ରଭୁ ଏହି ବର। ସିଦ୍ଧି ପ୍ରଦା ଦେବୀ ଭାବେ ହୁଏ ଗଣନ। ମୋର ଏ ଉତ୍ପତ୍ତି ଦିନ ଭକତିରେ ଯେଉଁ ଜନ ଉପାସେ ନକ୍ତ ଭୋଜନେ ପାଳିବ ବ୍ରତ। ରାତ୍ରେ ରହି ଜାଗରଣ ଶ୍ରୀ ବିଷ୍ଣୁଙ୍କ ଉପାସନ। ରାତ୍ରେ ରହି ଜାଗରଣ ଶ୍ରୀ ବିଷ୍ଣୁଙ୍କ ଉପାସନ କଲେ ସର୍ବ ସିଦ୍ଧି ତାକୁ ହେବ ପ୍ରାପତ। କଲେ ସର୍ବ ସିଦ୍ଧି ତାକୁ ହେବ ପ୍ରାପତ। ଏହା ଶୁଣି ଭାବଗ୍ରାହୀ ତଥାସ୍ତୁ ବୋଲିଣ କହି। ମାର୍ଗଶିର କୃଷ୍ଣ ଏକାଦଶୀ ତୁ ଜାତ। ଏକାଦଶୀ ନାମ ବହି ପୂଜା ପାଉଥାଅ ମହି। ଉତ୍ପନ୍ନା ଏକାଦଶୀ ଏ ବ୍ରତ ନାମିତ। ସେହି ଦିନ ଏହି ବ୍ରତ ହୋଇଲା ଜଗତେ ଖ୍ୟାତ। ପାଳନ କରେ ଯେ ଜନ ଭକତି ଚିତ୍ତ। ଇହ ଲୋକେ ସୁଖ ପ୍ରାପ୍ତି, ପରଲୋକେ ସ୍ୱର୍ଗ ଗତି ପ୍ରଦାନ କରନ୍ତି ତାଙ୍କୁ କମଳାକାନ୍ତ। ମୁଁ ସେବିତା ଜ୍ଞାନହୀନା କିଞ୍ଚିତେ କଲି ବର୍ଣ୍ଣନା। ଉତ୍ପନ୍ନା ଏକାଦଶୀର ବ୍ରତ ମହିମା। ପ୍ରଭୁ ଚରଣରେ ମତି ରଖି ରଚିଲି ଏ ଗୀତି। ତ୍ରୁଟି ସୁଧାରିବେ ସାଧୁ କରିଣ କ୍ଷମା। ମୁଁ ସବିତା ଜ୍ଞାନହୀନା କିଞ୍ଚିତେ କଲି ବର୍ଣ୍ଣନା। ମୁଁ ସବିତା ଜ୍ଞାନହୀନା କିଞ୍ଚିତେ କଲି ବର୍ଣ୍ଣନା। ଉତ୍ପନ୍ନା ଏକାଦଶୀର ବ୍ରତ ମହିମା। ଉତ୍ପନ୍ନା ଏକାଦଶୀର ବ୍ରତ।